ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ
ଗୁଡାକ।
ଝିଅଟା ବି ବାହାଘର ହେଇଯିବ, ବାହାଘର। ଆଲୋ ମା ବୁଲି।
ଝାଡ଼ିଦବା, ଝିଅଟା ଆସୁଛି ନା, କାଳେ ଖରାପ ଭାବିବ, ଛାଡ଼ିଦବା। କହୁଛି ଟିକେ ଗୋଦରେଜର ପରଫ୍ୟୁମ୍ ଆଣିଥାନ୍ତେ।
ଆସିଲା।
ବାହାର ଫଟୋଙ୍କ ଖଟର ସାଥୀ ତେମେ?
ହଁ, ଏ ବାହାଘର ବର୍ଷେ ପରେ ସେ ଚାଲି ଯାଇଛନ୍ତି।
ପଳେଇଲା ତ ଆଉ।
ନା ନା, ଏ ବାହାଘର ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି?
ମୁଁ ଚେଷ୍ଟା କଲେ ବି ଏ ବାହାଘର ହେଇପାରିବନି।
ନା ନା, ସେମିତି କହିଲେ କେମିତି ହବ? ହବ ନା, ହବ।
ଏ ବାହାଘର ହେଇପାରିବନି।
ନା ନା, ହବ ନା।
ଏ ବାହାଘର ହେଇପାରିବନି।
ନାଇଁ, ହବ।
ଏ ବାହାଘର
ନାଇଁ, ହବ ବା।
ସଫଲ ବୋଧେ।
ନାଇଁ, ଗୁଣ୍ଡି।
ଗୁଣ୍ଡି। କେମିତି ବାହାଘର ହବ? କେମିତି ଏ ବାହାଘର ହବ ମତେ କୁହ। ହରି, ଯୋଉ ପିଲାର ପ୍ରସ୍ତାବ ମୁଁ ତମ ଘରକୁ ନେଇକି ଆସିଛି, ସେ ପିଲାଟି ଅତ୍ୟନ୍ତ ଭଲ, ଅତ୍ୟନ୍ତ ଭଦ୍ର, ସୁଲଭ ଶୌଚାଳୟ ପରି ତା ଚରିତ୍ର ଅତ୍ୟନ୍ତ ସ୍ୱଚ୍ଛ। ହରି, ସେ ଭୁଲ କଣ କରିନି, ଥାନା କଣ ଦେଖିନି। ତମ ଝିଅ ଭୁଲ କରି ଥାନାକୁ ଯାଇ ସେଠି ଲାଠି ମାଡ ପୁଣି ବର୍ଷେ ଖାଇଛି। ଏ ବାହାଘର ଗାଣ୍ଡିଆ, ତମେ କଣ କହୁନା? ଏ ବାହାଘର କଦାପି ହେଇପାରିବନି, କଦାଚିତ ହେଇପାରିବନି, ଇମ୍ପସିବଲ।
ମରିଯିବି ଜ୍ୟୋତିଷ, ମରିଯିବି ମୁଁ ଜ୍ୟୋତିଷ, ମରିଯିବି।
ମରିଗଲେ କଣ ହବ? ମରିଗଲା କଥା କହିଲେ ମତେ କହିଲେ କଣ ହବ? ମରିଗଲେ କଣ? ବାହାଘର ତ ହେଇପାରିବ ନାହିଁ ଆଉ ଦେଖାଯାଉଛି ମୋ ଆଖିକି ଆଉ।
ଜ୍ୟୋତିଷ, ମୋ ଝିଅ ବର୍ଷେ ବାହାଘର, ଠିକ ବର୍ଷେ ବାହାଘର ସ୍ୱାମୀଟା ଅକାଳରେ ଚାଲିଗଲା। ଟୁଣ୍ଟା ବର ଗଛ ପତ୍ର ଦେଇନି, କ୍ଷମା ଦେଇନି। ଜ୍ୟୋତିଷ, ଯଦି ଆପଣ ତାକୁ ସାହା ନ ହେବେ, ତାହେଲେ ତା ଜୀବନଟା ପୁରା ବର୍ବାଦ ହେଇକି ନଷ୍ଟ ହେଇଯିବ।
ଆଉ କଣ ଅଛି?
କଣ ନାହିଁ? ନା ନା, କଣ ନାହିଁ? ତା ଯୋଉ ପାଦରୁ ପାଦେ ସରି ନାହିଁ, ନଖରୁ ନଖେ ସରିନି, ମଥାରୁ ମଥା ସରିନି।
ହାଣ୍ଡିରୁ ଭୁଗୁଣ୍ଡା ସରିଯାଇଛି। ରୁହ।
ହଁ, ଟିକେ ବସୁଛୁ।
ରୁହ ରୁହ। ଆଚ୍ଛା, ମତେ ଗୋଟେ କଥା କୁହ।
କହୁନାହାନ୍ତି।
ଆଚ୍ଛା ଝିଅ, ତମ ସ୍ୱାମୀ ମଲା କେମିତି? ଗୋଟେ ଦୀର୍ଘ ସାହସ ନେଇ କୁହ, ଚଳିବ, କିଛି ନାହିଁ। ମନରେ ତ କଷ୍ଟ ଥିବ, ମୁଁ ଜାଣିପାରୁଛି। ଆଉ କୁହ କୁହ।
ସେଦିନ ସେ ଭୁବନେଶ୍ୱରରେ ଥାନ୍ତି। ହଠାତ୍ ମତେ ଫୋନ କଲେ ଆଉ କହିଲେ, ହ୍ୟାଲୋ। ମୁଁ କହିଲି, ହଁ, ମୁଁ ଖଣ୍ଡଗିରିରେ ଅଛି, ମୁଁ ତୋ ପାଇଁ ଗୋଟେ ଭଲ ଶାଢୀ ଦେଖିଛି। ହଁ, ମୋ ପାଖରେ କ୍ୟାସ୍ ନାହିଁ, ମତେ ଟିକେ 1500 ଟଙ୍କା ଫୋନ ପେ କରିଦେବୁ? ଆଉ ମୁଁ ତ ପୁରା ଖୁସି ହେଇକି 1500 ଟଙ୍କା ଫୋନ ପେ କରିଦେଲି। ଆଉ ତାପରେ ମୁଁ ଯେତେବେଳେ ଫୋନ ଲଗେଇଲି, ସେ ମୋ ଫୋନ ଆଉ ଉଠେଇଲେନି। ଏମିତି ହେଇ 2 ଦିନ ବିତିଗଲା। ଆଉ ତାପରେ ଆମେ ବାଧ୍ୟ ହେଲୁ ଖଣ୍ଡଗିରି ଯିବାକୁ ଏବଂ ଯାଇକି ପହଞ୍ଚିଲୁ ମଧ୍ୟ। ଆଉ ସେଠି ଯାଇକି ଦେଖିଲା ବେଳକୁ ସିଏ ସେ ନାଲି ଶାଢୀ ପିନ୍ଧି ନିମ୍ବ ଗଛରେ ଆଉଜି ମରି ଯାଇଛନ୍ତି। ସେତିକି ନାହିଁ, ଆଉ ଅଛି ଅଛି ଆଉ ଟିକେ। ତାପରେ ମୁଁ ତାକୁ ଫୋନ ପେ ଚେକ୍ କଲି, 7ଟାରୁ ରାତି 11ଟା ପର୍ଯ୍ୟନ୍ତ କିଏ 700, କିଏ 200, କିଏ 300, କିଏ 400, କିଏ 500 ଏବଂ ଶେଷରେ ଗୋଟେ 70 ଟଙ୍କାଟେ କିଏ ପଠେଇଛି, ତାକୁ ଦେଖିକି ତାଙ୍କ ଜୀବନ ଚାଲି ଯାଇଛି।
କାନ୍ଦିଆ, ଭାରି ଲଜ୍ଜାଜନକ ମୃତ୍ୟୁ, ଏ ଯୋଉ କଷ୍ଟ।
ବହୁତ ମତେ ଦିଥର ଲାଜ ଲାଗିଲାଣି।
ତଥାପି ଏ ବାହାଘର ହେଇପାରିବ ନା? ତଥାପି ଏ ବାହାଘର ହେଇପାରିବ ମତେ ଲାଗୁନି। ଗୋଟେ କଥା ହଉଛି କଣ ନା, ଗୋଟେ ରାହୁ ଦୋଷ ଅଛି। ରାହୁଙ୍କ ଘରେ ଶନି ଚକ୍ର ସାଜିକି ନକ୍ର ହେଇକି ସେଠି ବସିଛନ୍ତି। ତ ଏଇ ବାହାଘରଟା କେମିତି ହେଇପାରିବ? ଏ ବାହାଘରଟା ହେଇପାରିବ, ତାର ଗୋଟେ ଦୋଷ କଟିବା ପାଇଁ ବି କିଛି କରିବାକୁ ପଡିବ।
ରଖନ୍ତୁ, ଏଇଟା ରଖନ୍ତୁ ଆପଣ।
1000 ଟଙ୍କା କେବେ କେବେ ବାହାଘର କରିବା ପାଇଁ ଏସବୁ କଣ ହେଇପାରିବ? ଦେଖ, ଗ୍ରହ କଟିବା ପାଇଁ ହେଲେ ତାର ଗୋଟେ ଶାନ୍ତି ଭୋଗ କରିବାକୁ ପଡିବ। ତ ଶାନ୍ତି ଜିନିଷଟା ନ ହବା ପର୍ଯ୍ୟନ୍ତ ବାହାଘର ହବ।
ଦୋଷ ଗୋଟେ ଜିନିଷ ନାହିଁ, ଦୋଷ କେବେ ନଥାଏ। ଯୋଉଟା କି ବର୍ଣ୍ଣାଳୀ ବର୍ଗେ ଯୋଉ ପାଖରେ ନାହିଁ ଦୋଷ କେବେ ନଥାଏ। ବାହାଘର ହବ, ମୁଁ ସେତେବେଳୁ କଳ୍ପନା କରୁଛି କି ବାହାଘରଟା ହେଇଯିବ।
ହେଇଯାଉ, ଆଉ କି ଦରକାର?
ତମ ହସ୍ତ ଦେଖ, ଦେଖ।
ଦେଖା, ଦେଖା।
ଏଇଠି ଗାଲିଆ, ମତେ ତାଙ୍କ ହସ୍ତ ଦେଖିକି ଜଣା ପଡୁଛି ଯାହା ଏଥିରେ ଗୋଟେ 45 କିଲୋମିଟର ଦେଖୁଛି।
45 କିଲୋମିଟର ମାନେ ଜଟଣୀ।
ମାନେ 45 କିଲୋମିଟର ଭିତରେ କଣ ହଉଛି ନା, 45 କିଲୋମିଟର ସେ ଯୋଉ ପୁଅର ଶେଷ ଖୁଣ୍ଟିଟା ବଳିଛି, ମାନେ ଷ୍ଟପେଜଟା ସେଇଠି। ହଁ, ଶେଷ ଖୁଣ୍ଟିଟା ସେ ପୁଅର ବଳିଛି। ହଁ, ସେ ପୁଅ ଦେଖଉଛି। ତ ମୁଁ ଏତିକି କଳ୍ପନା କରି ଫାଇନାଲ କରି କହୁଛି କି ବାହାଘରଟା କମ୍ପଲସରି ହବ। ଆଉ ଗୋଟେ କଥା, ଆଉ ମୁଁ ସୁନିଶ୍ଚିତ କହିଦଉଛି, କାଲି ସୁଦ୍ଧା ଏ ବାହାଘରଟିକୁ ଫାଇନାଲ କରିଦବ।
ହେଇଯିବ କାଲି, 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 କାଲି।
ମୁନିଆ ମାର, ମୁନିଆ ମାର, ମୁନିଆ ମାର।
ମୁନିଆ ମାର ସେଠି। ତମେ ମାର, ତମେ ମାର, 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 ମାର।
ହଁ, ୟାରି ଭିତରେ ମୁନିଆ ମାରିଦିଅ।
ନାଇଁ, ୟା ଭିତରେ କଣ ହବ? ଝିଅର ମାଟା ଟିକେ ମାଲ ଭଳିଆ ଲାଗୁନି।
ବାହାଘର କାଲି ସୁଦ୍ଧା କମ୍ପଲସରି ଫାଇନାଲ ହେଇଯିବ।
ହବ, ହବ, ମୁଁ ଚାଲ ଦେଖାଉଛି, ଚାଲ ଚାଲ ଚାଲ।
ବୁଲି, ମୁଁ ଆସିଗଲି। ମୁଁ ଭାବୁଥିଲି ତମେ ଟିକେ ଛିଲୁ ବୋଲି, ହେଲେ ବୁଲି ତମ ସତରେ ବାହାର ବୁଲି। ଏ କଥା କାହିଁ କହିଲି? ଯେତେବେଳେ ମୁଁ ବଞ୍ଚିଥିଲି ସେତେବେଳେ ବୁଲି ବୁଲି କହୁଥିଲ ମୁଁ ତମର ହେଲି, ଆଉ ଖାସ୍ ଏଇ କଥା ଶୁଣି ମୁଁ ତମକୁ ଭଲ ପାଇଲି। ଆଉ ଏବେ ଯେତେବେଳେ ମରିଗଲି ତମେ କହୁଛ ମୁଁ ଆଉ କାହାର ହେଲି।
ଏଥିରେ ମୁଁ କଣ କଲି? ଆରେ ମୋ ବାପା ତମକୁ ଜମି ଦେଇଥିଲେ ସେଥିରେ ଚାଷ କରିବ ବୋଲି, ହେଲେ ମୁଁ କଣ ଜାଣିଥିଲି ତମେ ଏତେ ଶୀଘ୍ର ମରିଯିବ ବୋଲି?
ବୁଲି,
ତମକୁ କିଏ କହିଥିଲା 7ଟାରୁ 11ଟା 4 ଘଣ୍ଟା ଯାଇ ଅନ୍ୟମାନଙ୍କୁ ଖୁସି କରିବ ବୋଲି?
ମୁଁ ତ ଅନ୍ୟମାନଙ୍କୁ ଖୁସି କରି ମରିଗଲି, ହେଲେ ବୁଲି ମୁଁ ଜାଣିନଥିଲି ତୋ ବାପାଟା ଏତେ କରା ବୋଲି। ଆରେ ଯଦି ମୁଁ ମରିଗଲି ମୋ ବିଲଟା ଆଉ କାହାର କରିଦବ ବୋଲି ଏ କଥା କେବେ ଭାବିନଥିଲି ବୋଲି।
ଚାଲି ଯାଅ ମୋ ଆଖି ସାମ୍ନାରୁ। ଯୋଉ ତ ମୁହଁ କଳା କରିକି ମରିଛ, ଲୋକମାନଙ୍କ ଆଗରେ କହିବାକୁ ମତେ ଖରାପ ଲାଗୁଛି। ମୁଁ ଦମ୍ଭରେ କହୁଛି।
କଣ?
ନଈକୁ ଯାଇଥିଲେ ମୋ ସ୍ୱାମୀ ମୀନ ଧରିବାକୁ, ପଛପଟେ କେରାଣ୍ଡି ପଶିଯାଇଛି ଗଲା। ଆଉ ତାପରଠୁ
ବୁଝିଗଲି ବୁଲି, ଆସିଲି, ଆସିଲି।
ବାଏ।
ଆସିଲି।
ଟାଟା।
ହେ ବୁଲି।
କଣ ହେଲା?
ପୁଣି ଭୁଲିଗଲି।
Get out.
ଯାଉଛି।
ଯାଅ।
ବୁଲି।
ପୁଣି କଣ ହେଲା?
ପଡିଗଲି।
ଭଲ ହେଇଛି, ବାଟରେ ଗଲାବେଳେ ବିଶଲ୍ୟକରଣୀ ଗଛ ପଡିବ, ଭାଙ୍ଗିକି ପଳେଇବ।
ସବୁ ନମସ୍କାର, ନମସ୍କାର। ଆଉ କଣ ସେ ସବୁ? ଆଚ୍ଛା ଶୁଣ, ତମ ଯୋଉ ଘର ରଙ୍ଗଟା କଲ, ତାକୁ ନେଳିଆ କାହିଁ କଲ? ହଳଦିଆ କରିଦେଲ ନାହିଁ?
ଓହୋ, ଏଇ ଯୋଉ କଲର କଥାଟା ମତେ ପଚାରୁଛନ୍ତି।
ଖରାପ ହେଲେ ରିଫ୍ଲେକ୍ଟ।
ହଁ, ନାଇଁ, ନାଇଁ, ନାଇଁ। କଣ କହିଲେ, ମୁଁ ଟିକେ କଲର କାମ କରେ।
ଆଚ୍ଛା।
ତ ସରପଞ୍ଚ ମତେ ଗୋଟେ କାମ ଟିକେ ଦେଇଥିଲେ, ଅଙ୍ଗନବାଡି କାମଟା। ସେଥିରେ ଟିକେ ବଳିକି ଥିଲା, ତ ମୁଁ ତାକୁ ଟିକେ ଏମିତି ଚଢେଇ ଦେଇଛି।
ମାରିଦେଇଛ ଆଉ।
ହଁ,
ଏଇ ଯୋଉ ଆଣ୍ଟିନା
ଦେଖିକି ଆମେ ସେ ଆମ ଟୋକା, ସେ ଦୁଲି ପୁଅ।
ଛିଡା ଆଉ। ତମେ ଯୋଉ ଆଣ୍ଟିନା ଦିଟା ଲଗେଇଲ, ତ ସିଆଡେ କାହିଁ ମୁହଁ କରୁଛ?
ନା ନା, ସିଏ କଣ କଥା କହିଲା, ଏ ଯୋଉ ଆମର ଯୋଉ ଖରାପ କହିଲେ ଯୋଉ ସୋଲର, ସୋଲର।
ସୋଲାର।
ହଁ, ସେଇଆ।
ସୋଲାର। ସେସବୁ କଥା ଛାଡ ସମୟ, ଏଇଠି ଗୋଟେ କଥା, କିନ୍ତୁ ଏଇଠି ଗୋଟେ କଥା, ତମର ରାଣୀ ଭଳିଆ ଝିଅକୁ ମୋ ରଜା ଭଳିଆ ଗଜା ଟୋକା।
ହଁ।
ପୁରା ସେମି ମିଳନ ତ ହବନା ବନାନ୍ତି ଯୋଡି।
ଯୋଡି ଯୋଡି। ଖାଲି କଣ ସେମି?
ଆଉ?
ପୁରା ଫାଇନାଲ ନା।
ଫାଇନାଲ ଟା ଆଜି ନା ଆଉ। ଆଜି ପୁରା ଚଉଠି ମୋ ଝିଅଙ୍କର ମିଳନ ଦିନ, ଦୁଆର ମଝିରେ ଦୀପ ଲାଗିଲେ ତାଙ୍କର ଭବିଷ୍ୟତ ଉଜ୍ଜଳ। ଆଉ ଗାତର କଣ ଖାଲି ସେତିକି କାମ? ଏ ତମେ ଏଇଠି ଦେଖ, ଗୋଟେ ଘର ଗୁରା କରୁଛ, ଆଜବେଷ୍ଟ ଘର ସବୁ ନୂଆଣିଆ ଘର କରିଦେଇଛ। ବର୍ଷା ପଇଲା, ପାଣି ଗଳି କୋଉଠି ଯିବ? ଗାତକୁ। ଆଚ୍ଛା, ତମେ ଏଇଠି ଘର ଗୋଟେ କରୁଛ, ଏ କଣ ଗୋଟେ ଡଷ୍ଟବିନ ରଖିବା କଥା, ସେ କଣ ଗୋଟେ ଡଷ୍ଟବିନ ରଖିବା, ଡଷ୍ଟବିନ ତମେ ରଖିନ, ଅଳିଆ ଆବର୍ଜନା ହେଲା କୋଉଠି ପଡିବ? ଗାତରେ।
ଗାତରେ, ଗାତରେ।
ପୁଅ ଚଉଟା କୋଉଠି ହବ?
ଗାତରେ, ସାମ୍ନା ରୁମରେ। ଯା, ଗାତ କର, ଯା।
ପାଉଡର ନେଇକି ଆସେ।
ଆଜିକାଲି ପିଲା ବା କାହା କଥା ଶୁଣିବେ ନାହିଁ। ତମେ ଯେତିକି ଜିନିଷ ସବୁ ଜାଣ ତ ତମର ସେଇ ଜାଣିଛ।
ସିଏ ଅଧିକା।
କଣ ଗୋଟେ ଅଛି ମୋବାଇଲ କୁରୁମ।
ହଁ, ସେଇଆକୁ ଦେଖି ତ ସିଏ ଛାଡ। ଏ ଶୁଣ, ଏତେ କଥା ଛାଡ ଯେ।
ହେଲା ହେଲା, ଦିଥର ମାଇଲଣି ଆଉ।
ସବୁ ଭଲ ଟି? ଆଚ୍ଛା, ଭଲ ଚାଲୁନଥିବ କେମିତି? କାହିଁକି ନା ତମର ଏବେ ତ ବିଲ ଚାଉଳରେ ହାଣ୍ଡିଏ ଭାତ, ବିପିଏଲ ଉପରେ ଟେକିକି ମୁଁ ତ ନା ନାଇଁ।
ଆମେ ସେ ଟିକେ କାମ ଭିତରେ ରହିଗଲି ତ, ଆଉ ଟିକେ ଡାକି ପାରିଲିନି ଆଉ।
ତମେ ଆମକୁ ଡାକିବ କଣ ପାଇଁ? ମୁଁ ତାଙ୍କ କୁହାଳିଆ ପୁଅ ସହିତ ତମ ଦୁହାଳିଆକୁ ଯୋଡି ଦେଇଛି। ଭଲ ଆଇକା ଭଲ ସମ୍ପର୍କ ଗଠନ ହଉଥିବ ଆଉ, ନା ନାଇଁ କି? ଏପଟକୁ ଟିକେ ଆସ, ତମ ସାଙ୍ଗେ କଥା ଅଛି।
ଆଜ୍ଞା।
ଆସ।
କହୁନା।
ତୁମ ଦେହରେ ମଣିଷତ୍ୱ ବୋଲି ଏକ ଗନ୍ଧ ଅଛି ନା ନାଇଁ? ସେ ଗନ୍ଧ ବାହାରି ଗଲାଣି ଏବେ କମ୍ଫର୍ଟ ମାରିକି। ଆଚ୍ଛା, ଆପଣଙ୍କର ବିବେକ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ସେ ଜିନିଷଟାକୁ ବିକ୍ରି କରି ଘରେ ଆଣି ନଳି ଖାଉଛନ୍ତି?
ନା ନା ନା, ଅଛି।
କଣ ଅଛି? ମାନେ ତମର ଗୋଟେ ଚିନ୍ତା କରିବା କଥା, ତମର ଗୋଟେ ଭାବିବା କଥା କି ତମର କୋଉ ଭଳିଆ ଝିଅକୁ କି ଭଳିଆ ପୁଅ, କି ଭଳିଆ ପୁଅକୁ କୋଉ ଭଳିଆ ଝିଅ, ମାନେ କୋଉ ଭଳିଆ ଝିଅକୁ କି ଭଳିଆ ପୁଅ, ତା ସହିତ ମୁଁ ଯୋଡି ଦେଇଛି।
ଆଉ କେଡେ ବଡ କଥା!
ମାନେ ଭାବ ତମେ ବି ଗାଲିଆ ଗୋଟେ ଜିନିଷ ଚିନ୍ତା କର, ମାନେ ତମେ ଚିନ୍ତା କର, ତମର କିଛି ନାହିଁ, ନା ଘର ଅଛି, ନା ପଇସା ଅଛି, ନା ଟଙ୍କା ପଇସା କିଛି, ମାନେ ପୁଅଟା ବି ନଷ୍ଟ ଚରିତ୍ର। The man is very chrome addicted. ତାକୁ ବି ମୁଁ ସବୁ ଜିନିଷକୁ ମ୍ୟାନେଜ କରିକି ତାକୁ ମୁଁ ଇଏ କଲି। ମାନେ ପଇସା ନଥିଲା ବୋଲିକି ତମେ ଶ୍ୱଶୁର ଘରେ ଆଣି, ମାନେ ସେ ପୁଅର ଶ୍ୱଶୁର ଘରେ ଆସିକି ଚଉଠି ହଉଛି, ଏସବୁ ନାହିଁ। ମୁଁ ଏସବୁ ଜିନିଷକୁ ମ୍ୟାନେଜ କରିକି ତମକୁ ବଡ ଲୋକ କହିଛି, ଲକ୍ଷ ଲକ୍ଷ ଟଙ୍କା ତାଙ୍କର, ଏସବୁ ଜିନିଷ କହିକି ତାଙ୍କୁ ମ୍ୟାନେଜ କରିକି କହିଛି। ଆଉ କୁହ, ତମେ ସେ କଥା କୁହ ଗାଣ୍ଡିଆ, ମୁଁ ଆଉ କହିବି କଣ?
ବିଧବାଟା ଏଇନା କହିଦେବି।
ମାନେ ସେ ଜିନିଷକୁ ମୁଁ ଯୋଡ଼ିଛି। ତମର ଚିନ୍ତା କରିବା କଥା, ତମର ଭାବିବା କଥା, ମାନେ ଏଭଳିଆ ପରିସ୍ଥିତିକୁ ମୁଁ ଉଲ୍ଲଂଘନ କରିକି ତାଙ୍କୁ ଯୋଡ଼ିଛି। ତମେ ସେଠି କଣ କରିବା କଥା? ସେଠି ଟିକେ ତମେ ଭାବିକି ତାକୁ ଦେଖିକି ତତ୍କ୍ଷଣାତ୍ ତଦାତ୍ମାନମ ସେମିତି କଲା ତମେ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଦେବା କଥା। କିଛି ଭାରତୀୟ ମୁଦ୍ରା ଅର୍ପଣ କରିଦେବା, ପ୍ରଭୁ ଆପଣ କିଛି ଭାରତୀୟ ମୁଦ୍ରା ରଖିଥାନ୍ତୁ, ହେଲା ଏସବୁ ଜିନିଷ।
ନାଇଁ, ଭାରି ବଢିଆ।
ଗଲା ଗଲା, ଏବେ ଗ୍ରହ ଶାନ୍ତି। ତମ ପାଇଁ ବି ଗୋଟେ କିଛି ଗ୍ରହ ଶାନ୍ତି ପାଇଁ ଆଣିଥିଲି।
ହଁ, କଣ?
କହିବି? ତମ ପାଇଁ, ତମ ଗ୍ରହ ଶାନ୍ତି କରିବା ପାଇଁ ମୁଁ ଏକ କବଚଟି ଆଣିଥିଲି ତମ ଅଙ୍ଗୁଳି ପାଇଁ।
ମୋ ଆଙ୍ଗୁଳି ପାଇଁ? ହଁ।
ନାଇଁ, ଏଇଟା ଦେଖି ସାର, ଏଇଟା ହଉଛି ଏକ ଘୋଡ଼ା ନାଲ ତିଆରି ମୋଦକ।
ଘୋଡ଼ା ନାଲ, ଘୋଡ଼ା।
ଘୋଡ଼ା ନାଲ ତିଆରି ମୋଦକ।
ଘୋଡ଼ା ନାଲ, ହଁ।
ୟାକୁ ପ୍ରତ୍ୟେକ ସଂକ୍ରାନ୍ତିରେ ଅତି କଳା ପୋଡା ମୋବିଲିରେ।
ଆଜ୍ଞା।